ଆମେ ଜଣକୁ କାହିଁକି ଭୁଲି ପାରୁନାହାନ୍ତି? ସେ ସାଙ୍ଗ ହଉ କିମ୍ବା ବେଷ୍ଟ ଫ୍ରେଣ୍ଡ ହଉ କିମ୍ବା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ କି ରିଶ୍ତାଦାର ହଉ, ଯେ ମୁଁ ଆକୁ ଭୁଲିବାକୁ ଚାହେଁ, ଇଏ ମୋ ଲାଇଫରେ କ'ଣଟା ଏମିତି କରିଦେଇଛି, ହଁ, କ'ଣ ପାଇଁ ଆକୁ ଭୁଲି ପାରୁନି? ହଁ, ଓହୋ ସାର୍, ମତେ ବାରମ୍ବାର ମନେ ପଡୁଛି। କାହିଁ ମନେ ପଡୁଛି ସାର୍? କାନ୍ଦ ଲାଗୁଛି ସାର୍, ବହୁତ ପେନ୍ ହଉଛି ସାର୍। ବୁଝିପାରୁଛି ଆପଣମାନଙ୍କୁ କଷ୍ଟ ହଉଥିବ, ବୁଝିପାରୁଛି ଆପଣମାନଙ୍କୁ ଏମିତି ଗୋଟେ କଷ୍ଟ ହଉଥିବ ଯୋଉଟାକି ସେ କଷ୍ଟଟା କାହାକୁ ସେୟାର କରିବାକୁ ବି କାହାକୁ କି ପାଖରେ ନଥିବ କି ନିଜକୁ ସେୟାର କରିବା ପାଇଁ ବି ଧୈର୍ଯ୍ୟ ନଥିବ, ରାଇଟ୍? ମେମୋରି ଏମିତି ଗୋଟେ ଜିନିଷ, ଆମେ ଗୋଟେ ଗ୍ୟାଲେରୀରେ ଫଟୋଟେ ରଖୁଛନ୍ତି କ'ଣ ପାଇଁ? ମୋବାଇଲରେ 128 ଜିବି ଅଛି, ଭ୍ୟାକେନ୍ସି ଖାଲି ଅଛି କାହିଁକି? ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁଟା ହେଉଛି ବହୁତ ସ୍ପେଶିଆଲ, ବହୁତ ବ୍ୟୁଟିଫୁଲ, ସ୍ପେଶିଆଲ, ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ ମୋର ଆଶା ଅଛି। ୟେସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଟପିକର ନାଁ ହେଉଛି, ୟେସ୍, ହଁ, ଟପିକର ନାଁ ହେଉଛି ଆମେ ଜଣକୁ କାହିଁକି ଭୁଲି ପାରୁନାହାନ୍ତି? ସେ ସାଙ୍ଗ ହଉ କିମ୍ବା ବେଷ୍ଟ ଫ୍ରେଣ୍ଡ ହଉ କିମ୍ବା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ କି ରିଶ୍ତାଦାର ହଉ, ୟେସ୍, ଇଏ ଗୋଟେ ଜଣ ଶତ୍ରୁ ବି ଆମେ କାହିଁକି ଭୁଲି ପାରୁନାହାନ୍ତି? ମୁଁ ସମସ୍ତଙ୍କ ବିଷୟକୁ ନେଇ କହୁଛି, ଖାଲି ସ୍ପେଶିଆଲି ଖାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ନେଇକି କହୁନି। ଆମେ ଜଣକୁ କାହିଁକି ଭୁଲି ପାରୁନାହାନ୍ତି, ସେ ସାଇକୋଲୋଜି ତାର ଫ୍ୟାକ୍ଟ କଥାଟି ଆଜି ଜାଣିବା। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଡେସ୍କ୍ରିପସନ ମୋ ସ୍କ୍ରିନରେ ମୋ ଇନଷ୍ଟା ଆଇଡି ଅଛି, ସେଥିରେ ଫଲୋ କରିପାରିବେ ଆଣ୍ଡ ସେଥିରେ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇକି ପ୍ରୋବ୍ଲେମ, ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ and ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତେ ଚାହାନ୍ତି ଯେ ମୁଁ ଆକୁ ଭୁଲିବାକୁ ଚାହେଁ, ଇଏ ମୋ ଲାଇଫରେ କ'ଣଟା ଏମିତି କରିଦେଇଛି, ହଁ, କ'ଣ ପାଇଁ ଆକୁ ଭୁଲି ପାରୁନି? ହଁ, ଓହୋ ସାର୍, ମତେ ବାରମ୍ବାର ମନେ ପଡୁଛି କାହିଁ? ୟେସ୍, ଏଇ ତ ପ୍ରୋବ୍ଲେମ। କାହିଁକି ଭୁଲି ପାରୁନାହାନ୍ତି ତାର ଗୋଟେ ରିଜନ ଅଛି, ତାର ଗୋଟେ ପର୍ସନାଲ ରିଜନ ଅଛି। ସେ ରିଜନଟାକୁ ଆପଣ ଯଦି ଆଜି ଜାଣିବେ, ଆପଣ ଯଦି ଜାଣିଥିବେ ତାହେଲେ ଭଲ କଥା, କିନ୍ତୁ ଆଜିର ଗୋଟେ ନୂଆ ପଏଣ୍ଟ ଆପଣମାନେ ଶିଖିପାରିବେ, ଜାଣିପାରିବେ। ୟେସ୍, ଦେଖନ୍ତୁ ସାଙ୍ଗମାନେ, ଜଣକୁ ମନେ ପକେଇବାଟା ଗୋଟେ କିଛି ଭୁଲ ନୁହଁ, ଜଣକୁ ବାରମ୍ବାର ମନେ ପକେଇବାଟା କିଛି ବି ଭୁଲ ନୁହଁ। କାହିଁକି ଆପଣମାନଙ୍କୁ ଏ ଜିନିଷଟା କହିଲି? ସାର୍, ଆପଣ ଏମିତି କ'ଣ କହୁଛନ୍ତି, ଷ୍ଟାର୍ଟିଂରେ ହିଁ ମୋଟିଭ ଷ୍ଟାର୍ଟ କରୁଛନ୍ତି, ଗୋଟେ ସାର୍ ଆଉଟ୍ ଅଫ୍ ସାଇଡ୍ରେ ଯାଉଛି। ନା ନା, ନିଶ୍ଚୟ ଭାବରେ ଆପଣଙ୍କୁ ମୁଁ ଗୋଟେ କଥାଟି କହୁଛି, ଜୀବନରେ ଜଣକୁ ମନେ ପକଉଛ ନା, ତାର ତ ଭଲ ଜିନିଷ ଆଉ କିଛି ନାହିଁ। ଜୀବନରେ ଅଧିକ ଯଦି ଜଣକୁ ମନେ ପକଉଛ ଏବଂ ତାକୁ ନେଇକି ଆପଣ ଯଦି ଫ୍ରଷ୍ଟ୍ରେଟେଡ ହଉଛନ୍ତି, ଡିପ୍ରେସନକୁ ଯାଉଛନ୍ତି ସେଇ ମନେ ପକେଇବାକୁ, ତାହେଲେ ମନେ ପକେଇବା ଦରକାର ନାହିଁ। ମନେ ପକେଇବାଟା ହଉଛି ଗୋଟେ ଭଲ ଜିନିଷ, ସେଟା ଗୋଟେ ଗୁଡ୍ ଫର ହେଲ୍ଥ ଆକ୍ଚୁଆଲି। ଯଦି ମନେ ପକଉଛି, ମନେ ପଡୁ, ଏମିତି ନେଇକି ତା ମାନେ ନାହିଁ ଯେ ଆମେ କାହିଁକି ମନେ ପକଉଛନ୍ତି। ହଁ, ମନେ ପଡୁଛି ସାର୍, କାନ୍ଦ ଲାଗୁଛି ସାର୍, ବହୁତ ପେନ୍ ହଉଛି ସାର୍। ବୁଝିପାରୁଛି ଆପଣମାନଙ୍କୁ କଷ୍ଟ ହଉଥିବ, ବୁଝିପାରୁଛି ଆପଣମାନଙ୍କୁ ଏମିତି ଗୋଟେ କଷ୍ଟ ହଉଥିବ ଯୋଉଟାକି ସେ କଷ୍ଟଟା କାହାକୁ ସେୟାର କରିବାକୁ ବି କାହାକୁ କି ପାଖରେ ନଥିବ କି ନିଜକୁ ସେୟାର କରିବା ପାଇଁ ବି ଧୈର୍ଯ୍ୟ ନଥିବ, ରାଇଟ୍? ତ I am telling one things to everyone, ଜଣକୁ ମନେ ପକେଇବାଟା କ'ଣ, ଯାହାକୁ ବି ଆମେ ଦେଖାଇଥିବା ଲାଇଫରେ କେବେ ବି ତାକୁ ଭୁଲି ପାରିବାନି। ଆପଣ ଲାଇଫରେ ଯାହାକୁ ଦେଖିଥିବେ ୟା ଯେକୌଣସି, ଆପଣ ଯେତେବେଳେ ମ୍ୟାଚୁର ହେଇଛନ୍ତି, ଆପଣମାନେ ଯେତେବେଳେ ମନେ ପକେଇବା ମେମୋରି ଷ୍ଟାର୍ଟ ହେଇଛି, ସେତେବେଳେ ଯାହାକୁ ବି ଦେଖିଛନ୍ତି, ସେତେବେଳେ ଯାଏ ଏବେ ଯାଏ କାହାକୁ ବି ଭୁଲି ପାରିବେନି। ଆପଣଙ୍କୁ ଯଦି ଗୋଟେ ଲାଇଫରେ ଗୋଟେ ଯଦି କିଏ ଆପଣଙ୍କୁ ଗୋଟେ ଛୋଟିଆ ହେଲ୍ପ କରିଥିବ, ସେଇଟା ବି ମନେ ପଡିବ। ଆପଣଙ୍କୁ ଯଦି କିଏ ଯଦି ବଡ ହେଲ୍ପ କରିଥିବ, ସେଇଟା ବି ମନେ ପଡିବ। ଅଧିକ ଭଲ ପାଇଥିବ କିମ୍ବା ଆପଣ କାହାକୁ ଯଦି ଅଧିକ ଭଲ ପାଇଥିବେ, ଭରସା କରିଥିବେ, ବିଶ୍ୱାସ କରିଥିବେ, ତେବେ କାହାକୁ ବି ଭୁଲି ପାରିବେନି। Not a girlfriend, not a boyfriend, not a anything else, not a nobody, କାହାକୁ ବି ତମେ ଭୁଲି ପାରିବେନି। କାହିଁକି ଲାଇଫରେ ଗୋଟେ ମନ ପକେଇବାଟା ଗୋଟେ ସୁନିଶ୍ଚିତ। ମେମୋରି ଏମିତି ଗୋଟେ ଜିନିଷ, ସେ ସମସ୍ତଙ୍କୁ ମନେ ପକେଇବା ଜିନିଷଟା, ମେମୋରି ଏମିତି ଗୋଟେ ଜିନିଷ, ଆମେ ଗୋଟେ ଗ୍ୟାଲେରୀରେ ଫଟୋଟେ ରଖୁଛନ୍ତି କ'ଣ ପାଇଁ? ମୋବାଇଲରେ 128 ଜିବି ଅଛି, ଭ୍ୟାକେନ୍ସି ଅଛି କାହିଁକି? ଆପଣ ଗ୍ୟାଲେରୀରେ ଗୋଟେ ଫଟୋଟା ରଖୁଛନ୍ତି, ସେଟା ମନେ ପକେଇବା ପାଇଁ। ଫଟୋଟା ଯେତେବେଳେ କ୍ଲିକ୍ କରୁଛନ୍ତି, ସେଟା ମନେ ରଖାଇବା ପାଇଁ। Clear, right or wrong? So ଆପଣ ଯାହାକୁ ଏବେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଥିବ, ପିଲାଦିନେ ସାର୍ ମୋତେ ହେଲ୍ପ କରିଥିଲା, ଗୋଟେ ସାର୍ଟ ଦେଇଥିଲା, ମୋର ଗୋଟେ ଡାନ୍ସ ସୁଟିଂ ହଉଥିଲା ତ ସେଇଟା ବି ମନେ ପଡ଼ିବ। ଯେତେବେଳେ ସେଇ ଟପିକର ସେଇ ସିଚୁଏସନରେ ଗୋଟେ ସୁଟ୍ କରୁଥିବ, ସେଇ ୟେଲୋ ସାର୍ଟ ଥିବ, ସେଇ ଜାଗା ଥିବ କିମ୍ବା କୌଣସି ଗୋଟେ ଅଲଗା ଜାଗା ଥିବ, ଯଦି ଆଉ କିଏ ଗୋଟେ ଯଦି ସେମ୍ ୟେଲୋ ସାର୍ଟ ଟିକେ ଯଦି ଦେଲା, ତାକୁ ନିଶ୍ଚୟ ସେ ମୋତେ ଦେବେନ୍ଦ୍ର ବି ଦେଇଥିଲା ମୋର ଗୋଟେ ସୁଟ୍ରେ 5 ବର୍ଷ ତଳେ, ତା ଚେହେରା ନିଶ୍ଚୟ ଆପଣଙ୍କ ସାମ୍ନାକୁ ଆସିବ। ତ ମନ ପକାଇବା ଗୋଟେ very simple things and very core things. ଜିନିଷଟା କାହିଁକି କଣ ଏମିତି ସେଟା କହୁଛି, ଯାହାକୁ ମନେ ପଡୁଛି ତାକୁ ମନେ ପକାଅ ନା, କିନ୍ତୁ ସେ ମନେ ପକାଇବାଟା ନିଜର ପଜିଟିଭରେ ନବ। ତା ମାନେ ନାହିଁ କି ହାତ କାଟିବା, କାନ୍ଦିବା ଆଉ ଡିପ୍ରେସନକୁ ଯିବା, ଫ୍ୟାମିଲିକୁ ଭୁଲିଯିବା। ମନେ ପଡୁଛି, ମନେ ପକାଅ, 2 ମିନିଟ୍ ମନେ ପକାଅ, 6 ମିନିଟ୍ ମନେ ପକାଅ, 6 ଦିନ ମନେ ପକାଅ, କିନ୍ତୁ ପଜିଟିଭଲି ମନେ ପକାଅ ଯେ ସିଏ ମୋର ଏଇଟା ଥିଲା, ସିଏ ମୋତେ ଏମିତି କରୁଥିଲା। ହସିଦିଅ ଟିକେ, କୋଣକୁ ଯାଇକି ଟିକେ ତା କଥାରେ ଭାବିକି ଟିକେ ହସିଦିଅ, ପାଗଳ ଭଳିଆ ହେଇଯାଅ। ନୋ ଡାଉଟ୍, ଏଥିରେ ମଣିଷର ଗୋଟେ ମାଂସ ଆଉ ହାଡ଼ରେ ଗଢ଼ା, ନଟେ ଲୁହା, ବୁଝିପାରୁଛନ୍ତି? ସେଇଟା ମନେ ପକେଇବା ଦରକାର। ଆଉ ଯଦି ମନେ ପଡୁଛି ତ ଭଲ କଥା। କ୍ଲିୟର? ଏଇଠି ଆପଣମାନଙ୍କୁ କ୍ଲିୟର ଆଉ ଗୋଟେ କରିଦେଉଛି, ସାଇକୋଲୋଜି କ'ଣ ଆର। ୟେସ୍, ସାଇକୋଲୋଜି ଏମିତି ଗୋଟେ ଜିନିଷ କି ଯାହାକୁ ବି ମନେ ପଡୁଛି, ସିଏ ବି ଆପଣମାନଙ୍କୁ ମନେ ପକାଉଛି। This is really fact. ହୁଏତ ସେତେ ମାତ୍ରାରେ ମନେ ପକାଉନି, କିନ୍ତୁ ଆପଣଙ୍କୁ ନିଶ୍ଚୟ ମନେ ପକାଉଛି କିଛି ମାତ୍ରାରେ। ଦେଖନ୍ତୁ, ଆପଣଙ୍କର ଲାଇଫରେ ଏମିତି ବି ହେଇଥିବ, ତାକୁ କଲ୍ କରିବାକୁ ଯାଉଥିବେ କିନ୍ତୁ ତାର ଗୋଟେ ମେସେଜ ଆସିଥିବ। ତାକୁ ଗୋଟେ ମେସେଜ କରିବାକୁ ଯାଉଥିବେ, ତାର ଗୋଟେ କଲ୍ ଆସିବ ଡାଇରେକ୍ଟ। ତାକୁ ଦିନ ସାରା ମନେ ପକେଇଥିବେ, ରାତିରେ ସେ ଗୋଟେ ମେସେଜ କରିବେ, "କ'ଣ କରୁଛ, ଭଲ ଅଛ କି?" ସ୍ପେଶାଲି ଏଇଟା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଏବାଉଟକୁ ନେଇ କହୁଛି। କିଛି ସାଙ୍ଗମାନଙ୍କ ବି ଲାଇଫରେ ଏଇଟା ଏମିତି ଚାଲିଥାଏ। ମୋର ଗୋଟେ ସାଙ୍ଗ ଦିବାନା ଅଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟିଲ୍ ମନେ ପକାଉଥିବେ କିନ୍ତୁ କଲ୍ କରିପାରୁନାହାନ୍ତି। ମୁଁ ଯେତିକି ମନେ ପକାଏ, ସିଏ ବି ମୋତେ ସେତିକି ମନେ ପକାଏ। ଏଇଟା I am really know that କି ମୋତେ ମନେ ପକାନ୍ତି, ପ୍ରତ୍ୟେକ ଦିନ ମନେ ପକାନ୍ତି, କିନ୍ତୁ ଫୋନ୍ କରିପାରୁନାହାନ୍ତି। କାହିଁକି? ବ୍ୟସ୍ତବହୁଳ ଜୀବନରେ ଯିଏ ଯାହାର ବ୍ୟସ୍ତରେ ଅଛନ୍ତି, କିନ୍ତୁ ମନେ ପକାନ୍ତି। କିନ୍ତୁ ମୁଁ ଯେତେବେଳେ ମେସେଜ କରେ ୟା କଲ୍ କରେ, କିମ୍ବା ସିଏ ଯେତେବେଳେ କଲ୍ କରେ ୟା ମେସେଜ କରେ, ମୋତେ ଲାଗେ ଯେ ମୁଁ ଆଜି ମନେ ପକାଉଥିଲି, ମୋତେ କଲ୍ କଲ। Clear about that? So kind of ଆପଣଙ୍କ ଲାଇଫରେ ଯିଏ ମନେ ପଡୁଛି, ତାକୁ ମନେ ପକାଅ, ପଜିଟିଭଲି ମନେ ପକାଅ, ଆଗକୁ ଯାଅ। ଭୁଲିବାଟା ଗୋଟେ ଫ୍ୟୁଚର ଥିଙ୍ଗସ୍, କେବେ ଭୁଲି ପାରିବେନି। ଫ୍ୟୁଚରରେ କ'ଣ ହବ ଆପଣ ଜାଣିଛନ୍ତି କି? କାଲି ସକାଳେ କ'ଣ ହବ ଜାଣିଛନ୍ତି କି ନାହିଁ? ସୋ ଯାହାକୁ ଅଧିକ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ହିଁ ଅଧିକ ମନେ ପଡ଼ିବ ଯେ ସେ ଆଉ ମୋ ଲାଇଫରେ ଭୁଲିବାକୁ ଚାହୁଁଛି ସାର୍, ମୁଁ ଯେତେ କାମ ବିଜି ରହିଲେ ବି ୟାକୁ ମନେ ପକାଉଛି ଯେତେ, ଓ ମାଇ ଗଡ୍, ଭୁଲି ପାରୁନି ଆକୁ। କାହିଁକି? ତାକୁ ଭୁଲିବା ପାଇଁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଉଛନ୍ତି, କେମିତି ଭୁଲିବେ? କିଛି ବୁଝିପାରିଲେ ତ? ମନେ ପକାନ୍ତୁ, not a bad things, it's a very good things, but you utilize to very good way. କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ କରନ୍ତୁ। ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ କିଛି ଇନ୍ସପାୟାର ହେଇପାରିବି। ଆପଣମାନଙ୍କୁ ଏମିତି ଗୋଟେ ଲଗାତାର ଗୋଟେ ବଢ଼ିଆ ବଢ଼ିଆ ଟପିକ୍ ନେଇକି ମୁଁ ଆପଣମାନଙ୍କୁ ସାମ୍ନାରେ ରଖିବି। Yes, thank you, thanks for watching. Jay Jagannath.